ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1490, ଯେଉଁଟା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଦେଖୁଛନ୍ତି ଆଣ୍ଡ SSB ପାଇଁ ପ୍ରିପେୟାର ହେଉଛନ୍ତି, SSB TGT ପାଇଁ ଆଣ୍ଡ LTR ପାଇଁ ଆମ ସହ ଯୋଡ଼ି ହେଇପାରିବେ। ଆଣ୍ଡ ଯେଉଁମାନେ ଓନ୍ଲି ମକ୍ ଟେଷ୍ଟ ଚାହୁଁଛନ୍ତି ମଧ୍ୟ ଯୋଡ଼ି ହେଇପାରିବେ। ବହୁତ ଶୀଘ୍ର ଆମେ ସାଂସ୍କ୍ରିଟ, PCM and CBZ mock test release କରିବୁ। Arts, Hindi and physical education already release କରିସାରିଛୁ। ତ ଫାଷ୍ଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆପଣଙ୍କର ଯାହା ଆମେ ସନ୍ଦେହ କରୁଥିଲେ, ଯାହା ଆଶଙ୍କା କରୁଥିଲେ, ସେୟା ହିଁ ହେଲା। 8511ଟି ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମିଳିବ ମୌଳିକ IT ଦକ୍ଷତା। ଏଥିରେ ନିଯୁକ୍ତି ହେବେ 8551ଟି ଆପଣ ଓକାକ୍ ମାଧ୍ୟମରେ ଆଉଟସୋର୍ସିଂ କମ୍ପ୍ୟୁଟର ଆସିଷ୍ଟାଣ୍ଟ। ତ ଆର କ'ଣ ରହିବ ଆପଣଙ୍କର ସର୍ତ୍ତାବଳୀ, ଚାକିରି ସର୍ତ୍ତାବଳୀ, ସେଟା ବର୍ତ୍ତମାନ ଆସିନି। କିନ୍ତୁ ଆଉଟସୋର୍ସିଂ ମାନେ ଏଇଟା ଚାକିରିର କୌଣସି ଗ୍ୟାରେଣ୍ଟି ନାହିଁ। ଆଉଟସୋର୍ସିଂ ମାନେ ମୁଁ ଏଠି ଆଉଥରେ କହିଦେଉଛି, ଆଉ ଯେଉଁମାନେ ଜାଣିନାହାନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କ'ଣ କରିବ ନା ଗୋଟେ ଟେଣ୍ଡର ଦେଇଦେବ। ଓକାକ୍ ତାର ଗଭର୍ଣ୍ଣମେଣ୍ଟ ସଂସ୍ଥା, 8511 ଜଣ ଆସିଷ୍ଟାଣ୍ଟ, କମ୍ପ୍ୟୁଟର ଆସିଷ୍ଟାଣ୍ଟ ବା କମ୍ପ୍ୟୁଟର ଶିକ୍ଷକମାନଙ୍କ ପାଇଁ ପର୍ ମାସ ସପୋଜ ଗୋଟେ, ମୁଁ ସପୋଜ କହୁଛି, ଏଇଟା ଗୋଟେ ଫିକ୍ସ ଆମାଉଣ୍ଟ ନୁହେଁ, 15,000 ଟଙ୍କା ଦରମାରେ ଆପଣଙ୍କର ସେ ଦେଇଦେଲା। ତ ବର୍ତ୍ତମାନ ଆପଣଙ୍କର ଏଇଟା ନେଲା କିଏ ନା ଓକାକ୍ ନେଲା ଆପଣଙ୍କର, ଠିକ୍ ଅଛି, ଓକାକ୍ ନେଲା। ଓକାକ୍ ଯେତେବେଳେ କମ୍ପ୍ୟୁଟର ଟିଚର ଆପଏଣ୍ଟମେଣ୍ଟ କରିବ, ସେତେବେଳେ ଓକାକ୍ର ଲାଭ କ'ଣ? 15,000 ଟଙ୍କା ସେ ନେଲା, କିନ୍ତୁ ଆପଣଙ୍କୁ 10,000 ଟଙ୍କାରେ ସେ ଆପଣଙ୍କର ପୋଷ୍ଟିଂ ଦେବ। 5,000 ଟଙ୍କା ପର ଟିଚର ତାର ରହିଲା ମେଣ୍ଟେନାନ୍ସ, ରିକ୍ରୁଟମେଣ୍ଟ, ଯାହା କାଗଜପତ୍ର ରହିଲା, ଆଉ ତାର ଏମ୍ପ୍ଲୟି ଯେଉଁମାନେ ଅଛି ସେମାନେ ଦରମା ନେବେ। ଏସବୁ ବାବଦରେ ସେ ଏଇଠି ପଇସାକୁ ଏଇଠି ରଖିଲା। ତ ଏଇଟାକୁ କୁହାଯାଏ ଆଉଟସୋର୍ସିଂ। ଆଉ ଓକାକ୍ ଯଦି ଚାହିଁବ ଆପଣଙ୍କୁ ଟର୍ମ, ଆଉ ଗୋଟେ କଥା, SME ଗୋଟେ 5 ବର୍ଷ, 7 ବର୍ଷ କି 10 ବର୍ଷ ପାଇଁ ଗୋଟେ ପଇସା ଦେବ ଓକାକ୍କୁ, ଆଉ ସେତିକି ବର୍ଷ ଆପଣ ଚାକିରି ରହିବେ। ତା ଭିତରେ ଯଦି ଆପଣ ସାଟିସ୍ଫାଏଡ଼ ସର୍ଭିସ୍ ବି ଓକାକ୍କୁ ନ ଲାଗିଲା, ଓକାକ୍ ଆପଣଙ୍କୁ ବଦଳାଇବ, ମାନେ ଆପଣଙ୍କୁ ଚାକିରିରୁ ବାହାର କରିଦେବ, ସେ ଜାଗାରେ ଆଉ ଜଣଙ୍କୁ ରଖିବ। ଏଇଟାକୁ କହନ୍ତି ଆପଣଙ୍କର ଆଉଟସୋର୍ସିଂ ସର୍ଭିସ୍। ଏଇଟା ହିଁ ଆପଣଙ୍କର ଗୋଟେ ଘୃଣ୍ୟ ପ୍ରଥା ଭାବରେ ଆପଣଙ୍କର କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦେବାକୁ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ। ତ ମୁଁ ଜାଣିନି କେତେ ଦୂର ଆପଣ ତାକୁ ଗ୍ରହଣ କରିବେ, କିନ୍ତୁ ମୋତେ ଏହା ଗ୍ରହଣୀୟ ଲାଗୁନାହିଁ। ଠିକ୍ ଅଛି, ଯଦି ଆପଣଙ୍କର ଶିକ୍ଷକ ନିଯୁକ୍ତି କରିବାର କଥା, ଆପଣ ଜୁନିୟର ଟିଚର ତ କଣ୍ଟ୍ରାକ୍ଚୁଆଲି କରୁଛନ୍ତି, ଯଦି ଆପଣଙ୍କ ପଇସା ନାହିଁ, ୟାକୁ ବି କଣ୍ଟ୍ରାକ୍ଚୁଆଲି କରିପାରିଥାନ୍ତେ, 6 ବର୍ଷ ପରେ ରେଗୁଲାର କରିପାରିଥାନ୍ତେ, ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ ହେଇପାରିଥାନ୍ତା ୟୁଥ୍ ମାନଙ୍କ ପାଇଁ। କିନ୍ତୁ ଏଠି ଅନସର୍ଟନିଟି ଭିତରେ କିଏ ନିଜ ଲାଇଫକୁ ରିସ୍କରେ ଲଗେଇବାକୁ ଚାହିଁବ ଆଜ୍ଞା? ସମସ୍ତେ ଭାବନ୍ତି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପଶିଯିବି, ପରେ ଯାହା ହେବ ଦେଖାଯିବ, ଗୋଟେ ରେଗୁଲାରିଟି। କିନ୍ତୁ ବିଗତ ଇତିହାସ କହୁଛି, 4000 କମ୍ପ୍ୟୁଟର ଶିକ୍ଷକ 5,000 ଟଙ୍କାରେ ଖଟିଲେ 5 ବର୍ଷ ଏବଂ ତାପରେ ବିଦା ହେଲେ। ତେଣୁ ଏଇ ଜିନିଷ ଜାଣି ସାରିଲା ପରେ ଏଇ ଭିତରେ ପଶିବା ପାଇଁ ମୁଁ ଜାଣିନି କିଏ ଆପଣଙ୍କର ଆଗ୍ରହୀ ହେବେ ନ ହେବେ। ଯାହା ବି ହଉ, ନେକ୍ସଟ ଆପଣ ଦେଖିବେ submission information on vacancy position of different post in block education office, government high school। ଏଇଟା 1/3/2024 ସୁଦ୍ଧା ଯାହା ଅଛି ତାକୁ ମଗାଯାଇଛି, ଯେଉଁଟାକି ଆପଣଙ୍କର କ୍ଲରିକାଲ ପୋଷ୍ଟ ଆଣ୍ଡ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ। ତ ନିଶ୍ଚିତ ଭାବରେ ଜୁନିୟର ଆସିଷ୍ଟାଣ୍ଟ ଯେଉଁଟା ଆପଣଙ୍କର PO ଥ୍ରୁରେ ରିକ୍ରୁଟମେଣ୍ଟ ଦିଆଗଲା, ଏଇଟା ଜଏନିଂ ତାର ଦିଆଯିବ, ତାପରେ ଯାହା ଭ୍ୟାକାନ୍ସି ରହିବ ତା ଡିପାର୍ଟମେଣ୍ଟକୁ ଜଣାଇ ଦିଆଯିବ। ଏଥିପାଇଁ ଏଇଟା ମଗାଯାଇଛି, ଆଉ କିଛି ନୂଆ କଥା ନୁହେଁ। ଆଣ୍ଡ ତା ସହିତ PIB fact ଚେକ୍ରେ ଆପଣ ଦେଖିବେ, ଆଜି ରେଲୱେ ରିକ୍ରୁଟମେଣ୍ଟ ଆସିଛି ବୋଲି ଯେଉଁଟା ଆପଣ ନୋଟିଫିକେସନ୍ ଆସିଥିଲା, ଏଇଟା କମ୍ପ୍ଲିଟଲି ଫେକ୍ ନୋଟିଫିକେସନ୍। ସେମିତି କୌଣସି ରେଲୱେ ରିକ୍ରୁଟମେଣ୍ଟ ଆସିନାହିଁ। ଏଇଟା PIB ଥ୍ରୁରେ ଏଇଟା ଇନଫର୍ମେସନ୍ ଦେଇ ଦିଆହେଇଛି। ଆଣ୍ଡ ତା ସହିତ ମ୍ୟାଟ୍ରିକ୍ ପରୀକ୍ଷାରେ ଆପଣଙ୍କର ଗଣିତରେ କପି କରି ଧରାପଡ଼ିଛନ୍ତି 51 ପରୀକ୍ଷାର୍ଥୀ ଏବଂ 51 ପରୀକ୍ଷାର୍ଥୀ ଧରାପଡ଼ିଥିବା ନେଇ ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଣ୍ଡ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର Directorate of Secondary Education, Odisha। ଆପଣ ମେଡ଼ିକାଲ ଏକ୍ଜାମିନେସନ୍ ରହିଛି of secondary school headmasters, assistant teachers for transfer during 2023-24 on grounds of terminal illness। ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ମେଡ଼ିକାଲ ଟେଷ୍ଟ ସବୁକିଛି ଫେବୃଆରୀ ଲାଷ୍ଟ ସୁଦ୍ଧା ହିଁ କମ୍ପ୍ଲିଟ୍ ହେବ। ତାପରେ ଆପଣ ଟ୍ରାନ୍ସଫର ହେଇଯିବ ଫାଇନାଲି। ତାପରେ ଆପଣଙ୍କର ଇଲେକ୍ସନ୍ ଡ୍ୟୁଟି ବି ଆରେଞ୍ଜମେଣ୍ଟ କରିବାର ଅଛି। ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ରହିଛି। ତ revise deadlines issue of sanction orders for release funds, issue allotment and reappointment of funds Online transformation of allotment data to treasury portal. ଏଇଟା ଆପଣଙ୍କର କରେଣ୍ଟ ଫାଇନାନ୍ସିଆଲ ଇୟର ପାଇଁ ଡେଡ଼ଲାଇନ୍ ଆସିସାରିଛି। ଏଇଟା ଆପଣ ଦେଖିବେ, 26/2ରେ ରହିଛି ଅର୍ଡ଼ର ଇସ୍ୟୁ ହେବ ଆଣ୍ଡ 26/2ରେ ରହିଛି ଆପଣଙ୍କର ଫଣ୍ଡ ବି ରିଲିଜ୍ କରାଯିବ ଆଣ୍ଡ ଆଲଟମେଣ୍ଟ ବି ହେବ 26 ତାରିଖ ଦିନ। ଅନଲାଇନ୍ ଆପଣଙ୍କର transmission of allotment data treasury ପୋର୍ଟାଲକୁ ଆପଣଙ୍କର 26/2ରେ କରାଯିବ, 26/2ରୁ 7/3 ପର୍ଯ୍ୟନ୍ତ। And surrender of unutilized funds 29/2 ସୁଦ୍ଧା କରାଯିବ। ଯେଉଁଟାକି ବ୍ୟବହାର ଯୋଗ୍ୟ ହେଇନି ଯେଉଁ ଫଣ୍ଡ, ତାକୁ ସବମିଟ୍ କରାଯିବ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପୁରୀ। ଆପଣଙ୍କର ଚିଠି ରହିଛି କିଛି ଆପଣ ଟିଚରମାନଙ୍କର, ଯେଉଁଟାକି ନନ୍ ଟଲରାନ୍ସ ମ୍ୟାଟ୍ରିକ୍ ଏକ୍ଜାମରେ ଆପଣଙ୍କର ଅବହେଳା କାରଣରୁ ତାଙ୍କୁ ଚାକିରିରୁ, ସରି, ଆପଣଙ୍କର ଡ୍ୟୁଟିରୁ ଅବ୍ୟାହତି ଦିଆହେଇଛି ଆଣ୍ଡ ସେମାନେ ଆଉ ଆପଣଙ୍କର ତାଙ୍କୁ ପ୍ରୋହିବିଟେଡ଼ ରହିଛି ଡ୍ୟୁଟିଜରୁ। ଆଣ୍ଡ ତା ସହିତ ସେମାନେ ତାର ଭିଜିଟିଂ ରିପୋର୍ଟ ଅନୁସାରେ ଯେଉଁ ରହିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିଜିଟିଂ ରିପୋର୍ଟ ଅନୁସାରେ ଦିଆହେଇଛି and they are relieved the duties on 26/2/2024 and report before HM concerned school mentioned against their names. ତ ସେଇ ସ୍କୁଲରେ ସେମାନେ ପ୍ରେଜେଣ୍ଟ ରହିବେ। ଆଣ୍ଡ ତା ସହିତ ଆପଣ ଦେଖିବେ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ପକ୍ଷରୁ ଚିଠି ରହିଛି for re engagement of retired professors, retired associate professors, guest faculty and ଆପଣଙ୍କର ଯାହା ଯାହା ଆପ୍ଲିକେସନ୍ ରହିଛି ଆପଣଙ୍କ ମଗା ହେଇଛି 1/2 ସୁଦ୍ଧା। ହୁଏତ ଏଥର ଏଇ ସେସନ୍ରେ ଆମେ ଆଶାବାଦୀ ଅଛୁ ଯେ ଏଇ ସେସନ୍ରେ ୟୁଜିସିର ଆପ୍ରୁଭାଲ୍ ମିଳିବ, ଆଉ ଥରେ ଓଏସ୍ୟୁରେ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ଏବଂ ଚାକିରି ଦେବା ନାଁରେ କୋଟିଏ ଟଙ୍କା ଠକେଇ, ଠକ ଜାଲରେ ପଡ଼ିଛନ୍ତି 40ରୁ ଅଧିକ ଯୁବକ ଯୁବତୀ, ଯେଉଁଟାକି ଆପଣ ଦେଖିପାରିବେ କେନ୍ଦୁଝର ଜିଲ୍ଲାରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଆଣ୍ଡ ତା ସହିତ 27ରେ କମ୍ପ୍ୟୁଟର ଶିକ୍ଷକଙ୍କର ଆନ୍ଦୋଳନ। ମୋତେ ଲାଗୁଛି ଆନ୍ଦୋଳନ ବା ଧାରଣା ଜାରି ରହିବ, କାହିଁକିନା ଯେଉଁ କଣ୍ଡିସନରେ ଚାକିରି ବାହାରିଛି, ଆପଣ ଚାକିରି କରିବା ଯାଏ ନ କରିବା ସେଇଆ। ତେଣୁ ଏ କଣ୍ଡିସନକୁ ଆକ୍ସେପ୍ଟ କରି ଆପଣ କାହିଁ ଚାକିରି କରିବେ? ତା ବଦଳରେ ଆନ୍ଦୋଳନ କରନ୍ତୁ। ଆଣ୍ଡ କେହି ବି ଆପ୍ଲାଏ କରନ୍ତୁନି, କେହି ବି ରାଜି ହୁଅନ୍ତୁନି, କାହାକୁ ରଖୁଛି ରଖୁ, ଠିକ୍ ଅଛି। And Department of Higher Education, Government of Odisha, Bhubaneswar. ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ 2023 ଟେଷ୍ଟ ପାଇଁ ଅଲରେଡ଼ି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି, ଆପଣ ଚେକ୍ କରିନେବେ। ତା ସହିତ ଦଶମ ଇଂରାଜୀ ପ୍ରଶ୍ନପତ୍ର ପ୍ରକଟ, ଆଜି ମ୍ୟାଥ୍ ପ୍ରଶ୍ନପତ୍ର ବି ପ୍ରକଟ ହେଇଛି, ଆପଣ ଦେଖିଛନ୍ତି, ଆମେ ଅଲରେଡ଼ି କହିସାରିଛୁ ଆପଣଙ୍କୁ। ଆଣ୍ଡ ମନ୍ତ୍ରୀଙ୍କ ବାସଭବନ ସେଥିପାଇଁ ଘେରିଛି ଏବିଭିପି ଛାତ୍ର କଂଗ୍ରେସ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ। ତା ସହିତ ଆପଣ ଦେଖିବେ, ଗଣଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ବି ଦାହ କରାହେଇଛି। ଅଧ୍ୟାପକ ନିଯୁକ୍ତି ପାଇଁ ସ୍ଥାନ ଚୟନ ପ୍ରକ୍ରିୟା ଆରମ୍ଭ କରାଯାଇଛି। 1ରେ ମାର୍ଗଦର୍ଶନ ଦେବେ ମୁଖ୍ୟମନ୍ତ୍ରୀ। ଭାରତରେ ଅଧିକ ବେରୋଜଗାର ଆପଣ ଦେଖିବେ, ଥାଇଲାଣ୍ଡ ରହିଛି 4.47% ଆଣ୍ଡ ବାଂଲାଦେଶ ରହିଛି ଆପଣଙ୍କର 12.9%, କିନ୍ତୁ ଭାରତ ଦେଖିବେ 23.22%। ତାଠୁ ଅଧିକ ଆର୍ମେନିଆ ଅଛି ଆଣ୍ଡ ଆପଣଙ୍କର ଲେବାନନ ଅଛି। ତ ଏଇଟା ଆମେ ଜାଣିନେ କେଉଁଠି ସେ ଦେଶ, ଇରାନ ଅଛି, ୟେମେନ୍ ଅଛି, ବଟ୍ ଇଣ୍ଡିଆରେ ଏତେ ସଂଖ୍ୟକ ବେରୋଜଗାରୀ, ଏଇଟା ଆପଣ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ଏବଂ କାମ ଚଳାରେ ଚାଲିଛି ବିଶ୍ୱବିଦ୍ୟାଳୟ। ଆପଣ ଦେଖିପାରିବେ, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନର ଛଅ ବିଶ୍ୱବିଦ୍ୟାଳୟ ଦାୟିତ୍ୱରେ ତିନି କୁଳପତି, ଜଣଙ୍କର କାର୍ଯ୍ୟକାଳ ବଢ଼ିଛି। ଏବଂ 2024-25ରେ ଅବସରପ୍ରାପ୍ତ ଅତିଥି ଅଧ୍ୟାପକ ଭରସା ରହିଛନ୍ତି, କାହିଁକିନା ବର୍ତ୍ତମାନ ସେତିକି ସଫିସିଏଣ୍ଟ ଅଧ୍ୟାପକ ଆପଣ କଲେଜରେ ନାହାନ୍ତି। ଏବଂ ପ୍ରଥମ ଶ୍ରେଣୀ ନାମ ଲେଖା ପାଇଁ ସର୍ବନିମ୍ନ ବୟସ 6 ବର୍ଷ ରଖାଯାଇଛି। କାର୍ଯ୍ୟକାରୀ ଆପଣଙ୍କର କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଚିଠି କରାଯାଇଛି, ଯାହା ଆପଣ ଦେଖିପାରିବେ। ଏବଂ ତା ସହିତ ଏବିଭିପି ଛାତ୍ର କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ ଇସ୍ତଫା ଦାବି। ମ୍ୟାଟ୍ରିକ୍ ପରୀକ୍ଷାପତ୍ର ଆପଣଙ୍କର ଲିକ୍ ଘଟଣାରେ ଏଇ ଦାବି ତିଆରି ହେଇଛି। ଏବଂ ତା ସହିତ ମହଙ୍ଗା ପଡ଼ିଛି ଅନୈତିକ ଆପଣଙ୍କର ଉପାୟରେ କପିକୁ ସହଯୋଗ କରିବା। ପରୀକ୍ଷା କାର୍ଯ୍ୟରୁ ବହିଷ୍କୃତ ହେଇଛନ୍ତି ତିନି ଶିକ୍ଷକ, ବାଲେଶ୍ୱର ଅଞ୍ଚଳରେ ଦେଖିବାକୁ ମିଳିଛି। ଏବଂ ତା ସହିତ ଶିକ୍ଷକ ଅଭାବ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ବି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପଦବୀ ପୂରଣ କରାଯାଇ ପାରୁନି ମାନ୍ୟବର ହାଇକୋର୍ଟଙ୍କ ରୋକ ପାଇଁ। ଏବଂ ଆଜି ପିଲାମାନେ ଯାଇଥିଲେ, ଭେଟ ବି କରିଛନ୍ତି। ଏବଂ କିନ୍ତୁ କଥା ହେଉଛି, ମାନେ ମୋ ପାଖରେ ଥିବା ଖବର ଅନୁସାରେ ସେମିତି କିଛି ପଜିଟିଭ୍ ନାହିଁ। ସମସ୍ତେ ସେଇ କଥା କୋର୍ଟ ଉପରେ ନିର୍ଭରଶୀଳ, କିନ୍ତୁ କୋର୍ଟ ପାଇଁ ରିକ୍ୱେଷ୍ଟ ଲେଟର୍ ବି କରାଯାଇପାରିବ, ସବୁକିଛି କରାଯାଇପାରିବ। ତ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ୍ ଏଠୁ ଆପଣ ଜାଣିପାରୁଥିବେ। ଏବଂ ତା ସହ ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ମାଡ଼ରେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଦୁଃଖଦ ବିଷୟ। ଆଉ ଗୋଟେ ଆପଣଙ୍କର ପ୍ରେମ ନିବେଦନ ବିଫଳ ହେବା ପରେ ସେ ଆପଣଙ୍କର ଶିକ୍ଷକଙ୍କର ଫଟୋ ଭାଇରାଲ କରିଛନ୍ତି ଛାତ୍ରୀ, ଏଇଟା ବି ଦୁଃଖଦ ବିଷୟ। ଯେଉଁଟାକି ଆପଣଙ୍କର ୟୁପିଏସସି ପ୍ରିପେୟାର ହେଉଛନ୍ତି ଆପଣ ହାଇଦ୍ରାବାଦରେ, ତ ସେଠି ଆପଣଙ୍କର ଏଇ ଜିନିଷ କରିବା କେତେ ଗ୍ରହଣୀୟ ଏବଂ ଆପଣ ପାଠରେ କେତେ ଫୋକସ୍ କରୁଛନ୍ତି, ସେଟା ବି ଆପଣ ଏଠୁ ଜଣାପଡ଼ୁଛି। ବିଦ୍ୟାଳୟ ନିକଟରେ ମଦ ଦୋକାନକୁ ବିରୋଧ, ଉଚ୍ଚ ନ୍ୟାୟାଳୟରେ 5 ବର୍ଷିଆ ଛାତ୍ରଛାତ୍ରୀଙ୍କ ଛାତ୍ରୀଙ୍କ ପିଟିସନ୍ ଆପଣ ଦେଖିପାରିବେ।
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଉଦାହରଣ ଯୋଗ୍ୟ, ଗୋଟେ ସାହସ ଯୋଗ୍ୟ କାମ। ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ପରୀକ୍ଷା କିଛି ସମୟ ପରେ ଭାଇରାଲ ଅଭିଯୋଗ। ସୋସିଆଲ ମିଡ଼ିଆରେ ପ୍ରଶ୍ନପତ୍ର ଘୁରି ବୁଲୁଥିବା ଅଭିଯୋଗ ହେଇଛି। ବୋର୍ଡ କିନ୍ତୁ ତାକୁ ମାନିବାକୁ ପ୍ରସ୍ତୁତ ନାହିଁ। କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ। ଠିକ୍ ଅଛି। ନେକ୍ସଟ ଆପଣ ଦେଖିବେ, ଶିକ୍ଷକଙ୍କ ଫେବୃଆରୀ ମାସ ଦରମା ଆପଣଙ୍କର ବନ୍ଦ କରିବାକୁ ଧମକ। ସବୁ ସୀମା ଲଙ୍ଘିଲା ଆପଣଙ୍କର SSBM management. ଶାନ୍ତି ପାଇଁ ଅଶାନ୍ତି ଭୟରେ ଶିକ୍ଷକ ଶିକ୍ଷୟିତ୍ରୀ। ସାମ୍ବାଦିକଠୁ ଆରମ୍ଭ ଦୂରେଇ ରହିବାକୁ ଅଘୋଷିତ ଆପଣଙ୍କ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜଧାନୀ ଜୟଦେବ ବିହାର ସ୍ଥିତ ଆପଣଙ୍କର SSBM ସ୍କୁଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଅରାଜକତା ଆପଣଙ୍କର ଜାରି ରହେ, କିନ୍ତୁ ଅଘୋଷିତ ଅରାଜକତା ଯାହା କୁହାଗଲା, ତ ସେଇଟା ନା ଚିଠି ହୁଏ, କିନ୍ତୁ ମାନସିକ ସ୍ତରରେ ଏଇଟା ପ୍ରେସର ଆପଣଙ୍କ ଉପରେ କାୟମ ରହେ। ନିଶ୍ଚିତ ଭାବରେ ଆପଣ ବି ଜାଣିଛନ୍ତି। ନୂଆ ଓ ସଶକ୍ତ ଓଡ଼ିଶା ଗଠନ ଲକ୍ଷ୍ୟ, ରାଜ୍ୟରେ ଆସିବ ଯୁବ ବଜେଟ୍, ଯେଉଁଟା ଆପଣ ଦେଖୁଛନ୍ତି। ଏବଂ ତା ସହିତ ମୋ ସ୍କୁଲ ପ୍ରୋଗ୍ରାମରେ ଆସନ୍ତା 5 ମାର୍ଚ୍ଚ ଦିନ ସ୍କୁଲରେ ଆପଣଙ୍କ ମୋ ସ୍କୁଲ ଅଭିଯାନ ଗୋଟେ ଚିଫ୍ ମିନିଷ୍ଟର ପ୍ରୋଗ୍ରାମ କରାଯିବା ପାଇଁ ଯୋଜନା ରଖାହେଇଛି ଏବଂ ତା ରିପୋର୍ଟ 7 ମାର୍ଚ୍ଚ ସୁଦ୍ଧା ସବମିଟ୍ ପାଇଁ ରଖାହେଇଛି। ଆପଣ ମୋ ସ୍କୁଲ ଆପଣଙ୍କର .in ଆପଣ ସବମିଟ୍ କରିବେ। ତ ନିଶ୍ଚିତ ଭାବରେ ଆଶା କରାଯାଏ 5 ମାର୍ଚ୍ଚ ସହିତ ଆପଣ ଛୁଟି ବୋଲି ଭାବିଥିଲେ, ବଟ୍ ଏଟାକୁ ସ୍କୁଲ ଶିକ୍ଷକମାନଙ୍କୁ ଡକାଯାଇପାରେ। ଠିକ୍ ଅଛି। ଯାହା ବି ହଉ, ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।